ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆପଣ ଏଇ ଥମ୍ବନେଲ୍ ଦେଖିକି ଆସିଥିବେ କି ସୁଭଦ୍ରା ଯୋଜନାର ପଇସା ମିଳିବ, ଯେଉଁ ଥାର୍ଡ଼ ଫେଜ୍ ମିଳିବାର ଅଛି। ଆଜି ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି? ତ ଦେଖନ୍ତୁ, ପ୍ରଭାତୀ ପରିଡ଼ା ଆଜି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ, ସାମ୍ବାଦିକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆପଣଙ୍କୁ ଯେଉଁ ଥାର୍ଡ଼ ଫେଜ୍ ପଇସା ମିଳିବ, ଯେଉଁମାନଙ୍କୁ ପଇସା ମିଳିନାହିଁ 17 ତାରିଖ ଆଉ ଏବେ ଯେଉଁ ଗଲା 9 ତାରିଖରେ ପଇସା ମିଳିନାହିଁ, ସେମାନଙ୍କୁ ନେକ୍ସଟ ଦୀପାବଳି ଭିତରେ ମିଳିଯିବ। ଦୀପାବଳି ଭିତରେ ସରକାର ଟ୍ରାଏ କରୁଛନ୍ତି ସମସ୍ତଙ୍କୁ ଥାର୍ଡ଼ ଫେଜ୍ ପଇସା ଦେଇଦେବାକୁ। କାରଣ ତାଙ୍କ କହିବା ଅନୁସାରେ 1,60,000, 1 କୋଟି 60 ଲକ୍ଷ ନୁହେଁ, 1,60,000 ମହିଳା ଫର୍ମ ଫିଲ୍ଅପ୍ କରିଛନ୍ତି। କିନ୍ତୁ ସେଇ ଭିତରୁ କେତେ ଲୋକ ଅଛନ୍ତି ଦୁଇଥର, ତିନିଥର, ଚାରିଥର ଏମିତି ବି ଫର୍ମ ଫିଲ୍ଅପ୍ କରିଛନ୍ତି। ତ ସେଇଗୁଡ଼ାକୁ ସେମାନେ ରେକ୍ଟିଫାଏ କରିକି ସେ ତାକୁ ପରଫେକ୍ଟଲି ଆପଣମାନଙ୍କୁ ପଇସା ଦେବା ପାଇଁ ଟ୍ରାଏ କରୁଛନ୍ତି। କାରଣ ଦେଖନ୍ତୁ, ଯେତେ ପରଫେକ୍ସନଲି ସେମାନେ ବାରମ୍ବାର ଦେଖିବେ, ଚେକ୍ କରିବେ, ସେ ଅନୁସାରେ ଚେକ୍ ହିଁ ହେଉଥିବ ଆଉ ପଇସା ବି ଯାଉଥିବ। ତ ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ବେନିଫିସିଆରୀ ମାନଙ୍କୁ ପଇସା ମିଳିନାହିଁ, ସେ ପର୍ଯ୍ୟନ୍ତ ଏଇ ଫେଜ୍ ଗୁଡ଼ାକ ଚାଲିବ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ପଇସା ମିଳିନାହିଁ, ତାହେଲେ ଆପଣଙ୍କର ଯେଉଁ ନିକଟସ୍ଥ ଆଶା ଥିବେ, ଯେକୌଣସି ଅଙ୍ଗନବାଡ଼ି ଦିଦି ଥିବେ, ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି କିମ୍ବା ଆପଣଙ୍କର ବ୍ଲକରୁ ଆପଣଙ୍କ ପାଖକୁ କଲ୍ ଆସିପାରେ। କାରଣ ସେମାନେ ଭେରିଫିକେସନ୍ କରିକି ଦେବେ। କାରଣ ଏଇଥିରେ ବହୁତ ଗୁଡ଼ିଏ ଏମିତି ଅଛନ୍ତି କି ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି, ସେମାନେ ବି ଆପ୍ଲାଏ କରିଦେଇଛନ୍ତି। ତ ଯେଉଁମାନେ ବେନିଫିସିଆରୀ ନୁହଁ, ସେମାନେ ଯଦି ଆପ୍ଲାଏ କରିଦେଇଥିବେ, ତାହେଲେ ତ ଲସ୍ ଦେଖେଇବ ନା ସାଧାରଣ ଲୋକଙ୍କର। ସେ କହିବା ଅନୁସାରେ ଫଣ୍ଡ ବହୁତ ଅଛି ଗଭର୍ଣ୍ଣମେଣ୍ଟ ପାଖରେ ଆଉ ଆପଣମାନଙ୍କୁ ସେ ଡିକ୍ଲେୟାର କରିଛି ଯଦି ଦେବା ପାଇଁ। ତ ଯେଉଁମାନଙ୍କ ପାଖକୁ ପଇସା ଆସିନାହିଁ, ଆପଣମାନେ ଟେନସନ୍ ଟୋଟାଲି ନିଅନ୍ତୁ ନାହିଁ। ଆପଣମାନଙ୍କର ପଇସା ଯଥାଶୀଘ୍ର ଆସିଯିବ। ଆଉ ଦେଖନ୍ତୁ, ଯେଉଁମାନେ ବାରମ୍ବାର ଆପ୍ଲାଏ କରିଛନ୍ତି ଫର୍ମ, କ'ଣ ଗୋଟେ ଭୁଲ ହେଇଛି, ଆଶା ଦିଦିଙ୍କଠୁ ଆଉ ଗୋଟେ ଧରିକି ଆସ, ଆଉ ଗୋଟେ ପକେଇ ଦିଅ। ତ ଏଇସବୁ ଜିନିଷ ବହୁତ ପ୍ରୋବ୍ଲେମେଟିକ୍ ନା। ତ ସେଇଥିପାଇଁ ସେ ରିଚେକିଂ କରିକି ଆପଣମାନଙ୍କ ପାଖକୁ ପଇସା ଗୁଡ଼ାକ ଛାଡ଼ିବେ। ତ ଥାର୍ଡ଼ ଫେଜ୍ ପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣ ଯେକୌଣସି ସୁଭଦ୍ରା ଯୋଜନା ରିଲେଟେଡ଼୍ ଯାହା ବି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ତୁରନ୍ତ ଦେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯାହା ବି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆସିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କୁ ତୁରନ୍ତ ସଜେଷ୍ଟ ହେବ ଆଉ ତୁରନ୍ତ ଆପଣମାନଙ୍କ ପାଖକୁ ସେଇଟା ନୋଟିଫିକେସନ୍ ଜରିଆରେ ଚାଲିଯିବ। ଯେଭଳି ଆପଣଙ୍କର ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ ଆସୁଛି, ସେମିତି ଆମର ଏଇ ଚ୍ୟାନେଲରେ ଯାହା ବି ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତ ଆଜି ହେଉଛି ଦୁର୍ଗା ପୂଜା। ତ ଆପଣ ସମସ୍ତଙ୍କୁ ହାପି ଦଶହରା। ଜୟ ଜଗନ୍ନାଥ।